ଦୁବାଇରେ ବ୍ୟାଟିଂ ବିପର୍ଯ୍ୟୟ ପରେ ଚାଲିଲା ଭାରତୀୟ ସ୍ପିନରଙ୍କ ଯାଦୁ। 44 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଏଥିସହ ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଜିତି ଅପରାଜୟ ରହିଛି ଭାରତ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। 250 ରନ୍ ଟାର୍ଗେଟର ପିଛା କରୁଥିବା ନ୍ୟୁଜିଲାଣ୍ଡ ଟିମ୍ 205 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 5 ୱିକେଟ୍ ନେଇ ଭାରତକୁ ବିଜୟୀ କରାଇବାରେ ବଡ଼ ଭୂମିକା ନେଇଥିଲେ। କିୱି ଟିମ୍ ପକ୍ଷରୁ ୱିଲିୟମସନ୍ ଦମଦାର ଅର୍ଦ୍ଧଶତକ କରିଥିଲେ। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 249 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଦଳ 30 ରନ୍ରେ 3ଟି ୱିକେଟ୍ ହରାଇଥିଲା। ନିରାଶ କରିଥିଲେ ହିଟମ୍ୟାନ୍ କିଙ୍ଗ କୋହଲି। ରୋହିତ 15 ରନ୍ କରିଥିବା ବେଳେ 11 ରନ୍ କରି ପାଭିଲିୟନ୍ ଫେରିଥିଲେ ବିରାଟ। ପରେ ଇନିଂସ ସମ୍ଭାଳିଥିଲେ ଶ୍ରେୟସ ଏବଂ ଅକ୍ଷର ପଟେଲ। ଅକ୍ଷର ପଟେଲ 42 ଓ ଶ୍ରେୟସ 79 ରନ୍ କରି ଆଉଟ୍ ହୋଇଥିଲେ। ଇନିଂସ ଶେଷ ବେଳକୁ ହାର୍ଦ୍ଦିକ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲେ, 45 ରନ୍ କରିଥିଲେ। ଗିଲ୍, କେଏଲ୍ ରାହୁଲ 23 ଏବଂ ରବୀନ୍ଦ୍ର ଜଡେଜା ମାତ୍ର 16 ରନ୍ର ପାଳି ଖେଳିଥିଲେ। କିୱି ଟିମ୍ ପକ୍ଷରୁ 42 ରନ୍ ନେଇ ହେନରୀ 5 ୱିକେଟ୍ ହାସଲ କରିଥିଲେ। ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଚିତ୍ତାକର୍ଷକ ବିଜୟ ଭାରତ ହାସଲ କରିଛି ଏବଂ ଅପରାଜୟ ରହିଛି ଚାମ୍ପିୟନ୍ସ ଟ୍ରଫିରେ ଲିଗ୍ ପର୍ଯ୍ୟାୟରେ। ସେମିରେ ଭାରତ ସହିତ ଅଷ୍ଟ୍ରେଲିଆ ସହିତ ମୁକାବିଲା ହେବ ଭାରତର। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ଚାମ୍ପିୟନ୍ସ ଟ୍ରଫିରେ 25 ବର୍ଷ ତଳର ପରାଜୟର ପ୍ରତିଶୋଧ ନେଲା ଭାରତ। ଆଉ ଏ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ବିଜୟ। କାରଣ 2000ରେ ଯଦି ବା ଭାରତ ଫାଇନାଲକୁ ଯାଇଥିଲା, ସେଥିରେ ହଉଛି ଫାଇନାଲରେ ପରାସ୍ତ ହେଇଥିଲା, 3 ୱିକେଟରେ ପରାସ୍ତ ହେଇଥିଲା। ଆଉ ତାପରେ ଆଜି ମାନେ ହଉଛି ଗ୍ରୁପ ପର୍ଯ୍ୟାୟର ସମସ୍ତ ତିନୋଟି ଯାକ ମ୍ୟାଚ ବିଜୟ ହାସଲ କରି ମାନେ ହଉଛି 44 ରନରେ ଭାରତ ବିଜୟୀ ହୋଇଛି ଏବଂ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଏବଂ ଗ୍ରୁପ ଟପର ହେଇଛି। ଆଉ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହିତ ତାର ମୁକାବିଲା ହବ। 45.3 ଓଭରରେ ଅଲ୍ ଆଉଟ୍ ହେଇଛି କିୱି ଦଳ ଏବଂ ଚମତ୍କାର ସ୍ପିନ୍ ବୋଲିଂ ଦେଖିବାକୁ ମିଳିଥିଲା ବରୁଣ ଚକ୍ରବର୍ତ୍ତୀଙ୍କର, ଯିଏକି ମାନେ ଭାରତର ହଉଛି ମିଷ୍ଟ୍ରି ସ୍ପିନର ବୋଲି ଯାହାକୁ କୁହାଯାଉଛି। ଏବଂ ଇଂଲଣ୍ଡ ବିପକ୍ଷ ଟି20 ମ୍ୟାଚରେ ସେ ହଉଛି 14ଟି ୱିକେଟ ନେବା ପରେ ତାଙ୍କୁ ମାନେ ଓଡିଆଇ ମ୍ୟାଚରେ ସାମିଲ କରାଯାଇଥିଲା ଏବଂ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ହଉଛି ସାମିଲ କରାଯାଇଥିଲା ଚାମ୍ପିୟନ୍ସ ଟ୍ରଫିରେ। ଏବଂ ଏଇ ଟପ୍ ସ୍ପିନର ଆଉ ଲେଗ ସ୍ପିନର କହିପାରିବା, ଗୁଗଲି ମଧ୍ୟ ମାନେ କରୁଛନ୍ତି, ସ୍ଲୋ ବୋଲିଂ ମଧ୍ୟ କରୁଛନ୍ତି। ତେଣୁକରି ମାନେ ତାଙ୍କ ଯୋଗୁଁ ହିଁ ଆଜି ଭାରତ ହଉଛି ଏ ଗୋଟେ ସ୍ମଲ ଟୋଟାଲ ଯାହା କରିଥିଲା 250 ରନ୍, ତାକୁ ଡିଫେଣ୍ଡ କରିବାରେ ସକ୍ଷମ ହେଲା। ଆଉ ଫାଇଫର ସେ ନେଲେ, 5ଟି ୱିକେଟ ନେଲେ। ଆଇସିସି ଓଡିଆଇ ଡେବ୍ୟୁ ମ୍ୟାଚରେ 5ଟି ୱିକେଟ ନେବାରେ ସେ ପ୍ରଥମ ବୋଲର ହେଲେ। ଆଉ ବିଜୟ ହଜାରେ ଟ୍ରଫିରେ ମଧ୍ୟ ସେ ଚମତ୍କାର ବୋଲିଂ କରିଥିଲେ, ବେଷ୍ଟ ବୋଲର ହେଇଥିଲେ। ତେଣୁକରି ତାଙ୍କର ଅବଦାନ ମାନେ ଅତୁଳନୀୟ ଆଜିର ମ୍ୟାଚରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଶ୍ରେୟସ ଆୟର ତାଙ୍କର ହଉଛି ଷଷ୍ଠ ଅର୍ଦ୍ଧଶତକ ହାସଲ କଲେ ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ରମାଗତ 8ଟି ମ୍ୟାଚ ଖେଳିକିରି, ଯୋଉଟା କି ମାନେ ଗୋଟେ ବଡ ପାର୍ଟନରସିପ ମାନେ ଅକ୍ଷର ପଟେଲଙ୍କ ସହ। ଯେତେବେଳେ ପ୍ରାରମ୍ଭିକ ବିପର୍ଯ୍ୟୟ ହେଇଥିଲା ଏବଂ 10 ଓଭରରେ ମାନେ ହଉଛି 3ଟି ୱିକେଟ ହରେଇଥିଲା ମାତ୍ର 37 ରନରେ ଭାରତ, ସେତେବେଳେ ହଉଛି ଶ୍ରେୟସ ଆୟର ହିଁ ପାଳି ସମ୍ଭାଳିଥିଲେ। ଅକ୍ଷର ପଟେଲଙ୍କୁ ଧରି ମାନେ ସେ 98 ରନର ଚତୁର୍ଥ ୱିକେଟରେ ପାର୍ଟନରସିପ ଏବଂ କେଏଲ ରାହୁଲଙ୍କୁ ଧରିକି ହଉଛି 44 ରନର ପାର୍ଟନରସିପ କରିବା ଫଳରେ ଭାରତ 250 ରନ୍ ମାନେ କରିପାରିଥିଲା, ଯାହା ଫଳରେ କି ମାନେ ଦେଖିବାକୁ ଗଲେ ଗୋଟେ ମାନେ ଡିଫେଣ୍ଡେବଲ ସ୍କୋର କରିପାରିଥିଲା, କାରଣ ସେଟା ଗୋଟେ ୱିନିଂ ଟୋଟାଲ ଦୁବାଇର ସେ ସ୍ଲୋ ଟ୍ରାକରେ ଆଉ ଡିଫିକଲ୍ଟ ଟ୍ରାକ୍ ଥିଲା, ଏଠି ବ୍ୟାଟିଂ କରିବା ବହୁତ ଡିଫିକଲ୍ଟ। ତେଣୁକରି ଆଜି ଦେଖିବାକୁ ମିଳିଲା cricket is at its best, ଏଇ ମୋଟା ଦେଖିବାକୁ ମିଳିଲା। ଆଉ ଯାହା ଆପଣ କହିଲେ, କେନ୍ ୱିଲିୟମସନ୍ ଯିଏକି ଫାଇଟ୍ କରିଥିଲେ, 81 ରନ୍ର ଇନିଂସ ଖେଳିଥିଲେ, କିନ୍ତୁ ତାଙ୍କୁ ପାର୍ଟନରସିପ ମିଳିପାରିନଥିଲା ଏବଂ ସେ 47ତମ ଅର୍ଦ୍ଧଶତକ ହାସଲ କଲେ ହଉଛି ଓଡିଆଇ କ୍ୟାରିୟରରେ, ଯୋଉଟା ଆଉ ମ୍ୟାଟ୍ ହେନରୀଙ୍କର ଚମତ୍କାର ବୋଲିଂ ମଧ୍ୟ ମାନେ ଫାଇଫର 5ଟି ୱିକେଟ ନେଇଥିଲେ। ଆଉ ମୋଟାମୋଟି ଭାବେ ମାନେ ଦେଖିବାକୁ ଗଲେ ମାନେ ଭଲ ମାନେ ପ୍ରଦର୍ଶନ କରିଥିଲେ ଏବଂ ଗୋଟେ ଷ୍ଟେଜରେ ଜଣା ପଡୁଥିଲା ନ୍ୟୁଜିଲାଣ୍ଡ ସହଜରେ ବିଜୟ ହାସଲ କରିବ, ମାତ୍ର ସ୍ପିନ୍ ଯାଦୁ ଆଗରେ, ଭାରତର ସ୍ପିନ୍ ଯାଦୁ ଆଗରେ ମାନେ ହଉଛି ଫେଲ କଲା ହଉଛି ଏବଂ ଫଳରେ ଭାରତ ମାର୍ଚ୍ଚ 4 ତାରିଖ ଦିନ ଅଷ୍ଟ୍ରେଲିଆ ସହିତ ଏଇ ଦୁବାଇ ପିଚରେ ହଉଛି ସେମିଫାଇନାଲ ମ୍ୟାଚ ଖେଳିବ।
ନିହାତି 4 ତାରିଖରେ ସେମିଫାଇନାଲ ଲଢ଼େଇକୁ ସମସ୍ତଙ୍କର ଅପେକ୍ଷା ରହୁଛି। ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ ଆସନ୍ତା 4 ତାରିଖରେ ସେମିଫାଇନାଲରେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।